ସରକାର ଆସିବା ପରେ ଇଏ ହେଉଛି ପ୍ରଥମ ଅଧିବେଶନ। ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନରେ ସରକାର ଦଳ ଆସନରେ ଏବଂ ବିରୋଧୀ ଦଳ ଆସନରେ ଭିନ୍ନ ଭିନ୍ନ ଦଳ ବର୍ତ୍ତମାନ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ବିଧାନସଭାରେ କ'ଣ ରହିବ ଏବଂ ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ନେବା ପରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ, ରଣନୀତି କ'ଣ ରହିବ, ୟାକୁ ନେଇ ଆଲୋଚନା କରାଯାଉଛି। 22 ଜୁଲାଇ, 22 ତାରିଖରେ ହିଁ ପ୍ରଥମ ଅଧିବେଶନ ଆରମ୍ଭ ହେଲା ବିଧାନସଭାର। ଏପର୍ଯ୍ୟନ୍ତ ଗୋଟିଏ ସପ୍ତାହ ହୋଇଛି, 5 ଦିନ କାର୍ଯ୍ୟ ଦିବସ ରହିଛି ଚଳିତ ଅଧିବେଶନ। କିନ୍ତୁ ଗୋଟିଏ ସପ୍ତାହ ଭିତରେ ପୁରା ଅଧିବେଶନର କେମିତି କାର୍ଯ୍ୟକ୍ରମ ଚାଲିଛି, ଏହାର ଭିତରେ ବିରୋଧୀ ଦଳ କେମିତି ନିଶାନା କରୁଛନ୍ତି, ରଣନୀତି କ'ଣ ରହିଛି ଏବଂ ବିରୋଧୀ ଦଳଙ୍କର ସବୁ ଷ୍ଟ୍ରାଟେଜିକୁ କେମିତି ସାମ୍ନା କରୁଛନ୍ତି ଶାସକ ଦଳ, ମୁଖ୍ୟମନ୍ତ୍ରୀ କ'ଣ ଷ୍ଟ୍ରାଟେଜି ଆପଣାଇଛନ୍ତି, ତାକୁ ନେଇ ଆଲୋଚନା କରାଯାଉଛି। ତାର ଭିତରେ ଏମିତି ବି ଚର୍ଚ୍ଚା ହେଉଛି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତ୍ୟନ୍ତ ବିନମ୍ରତାର ସହିତ ଯେଉଁ ନିଜର ଆଭିମୁଖ୍ୟ ରଖିଛନ୍ତି, ତାକୁ ନେଇ ଆଲୋଚନା କରାଯାଉଛି କି ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ ରହୁଛି ଚଳିତ ବିଧାନସଭା ଅଧିବେଶନକୁ ନେଇ ଏବଂ ବିରୋଧୀଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା କ୍ଷେତ୍ରରେ ହେଉ। ବିରୋଧୀଙ୍କର ଆକ୍ରମଣକୁ ତଥ୍ୟ ସମ୍ବଳିତ ଉତ୍ତରରେ ଜବାବ ଦେବା ପାଇଁ ସରକାର ଚେଷ୍ଟା କରିବେ। ଇଏ ହେଉଛି ଗୋଟେ ରଣନୀତି। ବିନମ୍ରତାର ସହିତ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଏବଂ ଅଧିକ ତଥ୍ୟ ସଂଗ୍ରହ ପାଇଁ ଆଶ୍ୱାସନା ଦିଆଯାଉଛି। ଯେଉଁ ପ୍ରଶ୍ନ ବିରୋଧୀଙ୍କ ତରଫରୁ ଅଣାଯାଉଛି, ସବୁ ପ୍ରଶ୍ନର ଉତ୍ତର ବିଭାଗୱାରୀ ଦେବା ପାଇଁ ସରକାର ଚେଷ୍ଟା କରିବେ। ଏଭଳି ମଧ୍ୟ ରଣନୀତି ଆପଣାଇଛନ୍ତି ସରକାର। ସବୁ ପ୍ରସଙ୍ଗରେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୋଇ ରହିବା ମଧ୍ୟ ଏକ ଆଭିମୁଖ୍ୟ ବୋଲି କୁହାଯାଉଛି ଏବଂ ଅଫିସର ଅର୍ଥାତ୍ ପ୍ରଶାସକମାନେ ମଧ୍ୟ ଉପସ୍ଥିତ ରହି ପରବର୍ତ୍ତୀ ସମୟରେ ଯେତେବେଳେ ଆବଶ୍ୟକ ପଡୁଛି, ସରକାରଙ୍କୁ ସେହି ପ୍ରଶ୍ନ ଆଧାରରେ ବା ସେହି ପ୍ରସଙ୍ଗରେ ସହଯୋଗ ଯୋଗାଇ ଦେଉଥିବା ବା ତଥ୍ୟ ଯୋଗାଇ ଦେଉଥିବାର ଦେଖିବାକୁ ମିଳୁଛି। ତେଣୁ ଇଏ ହେଉଛି ସରକାରଙ୍କର ଷ୍ଟ୍ରାଟେଜି ବା ସରକାର ଏଥର ପ୍ରସ୍ତୁତ ହୋଇ ଆସିଥିଲେ ବିରୋଧୀମାନଙ୍କୁ ନେଇ କିଭଳି ଆଲୋଚନା ବିଭିନ୍ନ ପ୍ରସଙ୍ଗରେ ହେଇପାରିବ, ସୁରୁଖୁରୁରେ ବିଧାନସଭାର ଅଧିବେଶନ ଚାଲିପାରିବ, ସେଇ ଲକ୍ଷ୍ୟ ନେଇ ଆସିଥିଲେ। ତେଣୁ ଯେଉଁ ପ୍ରଶ୍ନ, ଯେଉଁ ପ୍ରସଙ୍ଗ ବିରୋଧୀଙ୍କ ତରଫରୁ ଆସିବ, ତାକୁ ବିନମ୍ରତାର ସହିତ ସାମ୍ନା କରିଛନ୍ତି ସରକାର। ଇଏ ହେଉଛି ଗୋଟେ ବଡ଼ ଆଭିମୁଖ୍ୟ। ନୂଆ କରି ସରକାର ଦାୟିତ୍ୱ ନେବା ପରେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସେମାନେ ବାଧ୍ୟ। ତେଣୁ ଯେଉଁ ସରକାର ପୂର୍ବରୁ ଥିଲା, ଏବେ ନୂଆ କରି ସରକାର ଦାୟିତ୍ୱ ନେବା ଭିତରେ ଏତିକି ଦିନ ଭିତରେ ସରକାର ଓଡ଼ିଶାକୁ ନେଇ କ'ଣ ଚିନ୍ତା କରିଛନ୍ତି ଏବଂ ତାଙ୍କର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ତାକୁ ନେଇ ସରକାର ନିଜର ରଣନୀତି ତିଆରି କରିଛନ୍ତି। ସେଭଳି ବିରୋଧୀ ଦଳ ମଧ୍ୟ ନିଜର ରଣନୀତି ସେଟ୍ କରିଛନ୍ତି କି ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଉଠାଇବ ବିରୋଧୀ ଦଳ, ତା ସହିତ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗବାରି ଟାର୍ଗେଟ କରିବ, ସରକାରଙ୍କୁ ପ୍ରଶ୍ନ କରିବ, ଏଭଳି ଅନେକ ପ୍ରସଙ୍ଗ ଉଠାଇବ। ଏ ବାବଦରେ ଆମେ ଆଲୋଚନା କରିବା। ମୋ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ମଧ୍ୟ ଯୋଡ଼ି ହେଉଛନ୍ତି। ଅଜେଶ, ବିଧାନସଭା ଅଧିବେଶନ ଆରମ୍ଭ ହେବାର ପାଖାପାଖି ଗୋଟିଏ ସପ୍ତାହ ହେଲା, 5 ଦିନ ଯଦିଓ ଅଧିବେଶନ ଚାଲିଛି କାର୍ଯ୍ୟ, କିନ୍ତୁ ତାରି ଭିତରେ କୁହାଯାଉଛି କି ଶାସକ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ଭାବରେ ବିରୋଧୀଙ୍କର ବିଭିନ୍ନ ପ୍ରଶ୍ନକୁ ସାମ୍ନା କରୁଛନ୍ତି, ଯେଉଁ ଚ୍ୟାଲେଞ୍ଜେସ୍, ଯେଉଁ ଆହ୍ୱାନ ଶାସକ ଦଳ ସାମ୍ନାରେ ଥିଲା, ତାହା କେତେ ମାତ୍ରାରେ ସେମାନେ ଠିକ୍ ଭାବରେ କରିପାରୁଛନ୍ତି, ସେପଟେ ବିରୋଧୀ ଦଳ ତରଫରୁ ଆଭିମୁଖ୍ୟ ଯେଉଁ କଡ଼ାକଡ଼ି କରାଯିବ ବୋଲି କୁହାଗଲା, ସେମାନେ କେମିତି ନିଜର ଆଭିମୁଖ୍ୟ ରଖୁଛନ୍ତି, ବା ମୋଟାମୋଟି ଭାବରେ କହିବାକୁ ଗଲେ ଅଧିବେଶନରେ ରଣନୀତି କେମିତି ରହିଛି ବିରୋଧୀ ଏବଂ ଶାସକଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ବଜେଟ୍ ଅଧିବେଶନରେ ଆପଣ ଯଦି ଦେଖିବେ, ଯେତେବେଳେ କି ନୂଆ କିଛି ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ମୋଟ 5 ଦିନ ଯାଇଛି, 2 ଦିନ ବିରତି ପରେ ଆଜିକୁ ମିଶାଇଲେ 6 ଦିନ, 6ଟି କାର୍ଯ୍ୟ ଦିବସ ଆଜି। କିନ୍ତୁ ୟାର ଭିତରେ ଆପଣ ଯଦି ଦେଖିବେ ଯେ କି ପ୍ରଶ୍ନକାଳ ମାତ୍ର 2 ଦିନ ଚାଲିଥିଲା, ମୁଲତବୀ ମାତ୍ର ଗୋଟିଏ ମୁଲତବୀ ଆଲୋଚନା ହୋଇଛି, ରାଜ୍ୟପାଳଙ୍କର ଅଭିଭାଷଣ ଏବଂ ଦେଖିବେ ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବାକୁ ଛାଡ଼ିଦେଲେ। ଅନେକ ସମୟରେ ମଧ୍ୟ ଗୃହ ସ୍ୱାଭାବିକ ହେଉନଥିଲା, ବିଭିନ୍ନ ପ୍ରସଙ୍ଗରୁ ମଧ୍ୟ ଗୃହ ମୁଲତବୀ ହୋଇଛି, ଗୃହରେ ମଧ୍ୟ ଅଚଳାବସ୍ଥା ମଧ୍ୟ ଲାଗିଥିଲା। କିନ୍ତୁ ଏଥର ଆପଣ ଦେଖିବେ ବିଧାନସଭାରେ ଏତିକି ନୂଆ ଦେଖିବାକୁ ମିଳୁଛି, ଯେତେବେଳେ କି ପୂର୍ବରୁ 24 ବର୍ଷ ଧରି ବିଜେଡି ସରକାର ଥିଲା, ବର୍ତ୍ତମାନ ବିରୋଧୀ ଦଳରେ ଏବଂ ଭାରତୀୟ ଜନତା ପାର୍ଟି ଯିଏକି ଇଏ ଅଧିବେଶନ ପୂର୍ବରୁ ଥିଲା ମଧ୍ୟ ବିରୋଧୀ ଦଳର ମୁଖ୍ୟ ବିରୋଧୀ ଦଳ ଭୂମିକା ନିଭାଉଥିଲା, ସେ ବର୍ତ୍ତମାନ ଶାସକ ଦଳରେ। ତେଣୁ ଏଭଳି ସ୍ଥିତିରେ ବିଧାନସଭା ଯେତେବେଳେ ଆରମ୍ଭ ହୋଇଛି, ଚାଲିଛି, ତେଣୁ ବର୍ତ୍ତମାନ ଦୁଇ ଶାସକ ଦଳ ଏବଂ ବିରୋଧୀ ଭାବେ ମୁଖ୍ୟ ବିରୋଧୀ ଭାବେ ଉଭା ହେଇଛି ବିଜୁ ଜନତା ଦଳ ଏବଂ ଉଭୟ ଉଭୟଙ୍କ ଷ୍ଟ୍ରାଟେଜି ନେଇକି ବର୍ତ୍ତମାନ ବିଧାନସଭାରେ ମଧ୍ୟ ନିଜର ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, ଆଉ ଶାସକ ଦଳ ମଧ୍ୟ ନିଜର ନିଜର ଷ୍ଟ୍ରାଟେଜି ଅନୁସାରେ ସେ ମଧ୍ୟ ବିରୋଧୀଙ୍କ ମଧ୍ୟ ସାମ୍ନା କରୁଛି। ଆପଣ ଯଦି ମୋହନ ସରକାର ଯୋଉ ମୋହନ ଟିମ୍ କଥା ଯଦି କହିବେ, ମୋହନ ସରକାର ଆପଣ ଦେଖନ୍ତୁ ଯୋଉ 5 ଦିନ ଭିତରୁ ଯେଉଁ କିଛି ପ୍ରସଙ୍ଗ ମଧ୍ୟ ଆଲୋଚନା ହେଇଛି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କଥା କୁହାଯାଉ, ମୁଲତବୀ କଥା କୁହାଯାଉ, ବଜେଟ୍ ଅଭିଭାଷଣ, ଯୋଉ କିଛି ସମୟ ଆଲୋଚନା ହୋଇଛି, ସେଥିରେ ଗୋଟେ ପ୍ରକାର ଦେଖିବାକୁ ମିଳିଛି କି ଯୋଉ ମାନେ ବିରୋଧୀଙ୍କ ଯୋଉ ତଥ୍ୟ କିଛି ପଚାରୁଛନ୍ତି, ବିରୋଧୀମାନେ ଯୋଉ ଆକ୍ରମଣାତ୍ମକ ମୁଦ୍ରାକୁ ମଧ୍ୟ ଆସୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ଗୃହରେ, ତାକୁ ତଥ୍ୟ ସମ୍ବଳିତ ଉତ୍ତର ଦେବାକୁ ମଧ୍ୟ ସରକାର ଉଦ୍ୟମ କରିଛନ୍ତି। ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଗୃହରେ। ଆପଣ ଦେଖନ୍ତୁ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ତ ସ୍ୱାଭାବିକ ଭାବେ ଚାଲିଲା।
ଓଡ଼ିଆ ଅସ୍ମିତା ପ୍ରସଙ୍ଗ ମଧ୍ୟ ଉଠିଥିଲା ସେତେବେଳେ, କେନ୍ଦ୍ର ଅବହେଳା ପ୍ରସଙ୍ଗ ମଧ୍ୟ ଉଠାଇଥିଲା କଂଗ୍ରେସ। ଇଏ ତମାମ ପ୍ରସଙ୍ଗକୁ ଦେଖିଲେ ତଥ୍ୟ ସମ୍ବଳିତ ପ୍ରସଙ୍ଗ ଦେବାକୁ ମଧ୍ୟ ଏକ ପ୍ରକାର ଉଦ୍ୟମ ମଧ୍ୟ କରିଛନ୍ତି ସରକାର ବା ମୋହନର ଟିମ୍। କିନ୍ତୁ ୟାର ଭିତରେ ଦେଖିବାକୁ ମିଳୁଛି, ଯେହେତୁ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ ଯେତେବେଳେ ବିରୋଧୀ କରିଥିଲେ, ଗୃହ ଚଲାଇବା ମଧ୍ୟ ସ୍ୱାଭାବିକ ହୋଇନଥିଲା, ସମ୍ଭବପର ହୋଇନଥିଲା, ଗୃହ ମଧ୍ୟ ବାରମ୍ବାର ମୁଲତବୀ।
କିନ୍ତୁ ଅଜୟ, ସେପଟେ ବିରୋଧୀଙ୍କର ଭୂମିକା କ'ଣ ରହିବ ତାକୁ ନେଇ ଆଲୋଚନା କରାଯାଉଥିଲା। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେବା ପରେ ସରକାରଙ୍କୁ ସେ କେମିତି ସ୍ଥାନିତ ସ୍ତରରେ ପ୍ରସଙ୍ଗ ଉଠାଇବେ ବା ପ୍ରଶ୍ନ କରିବେ, ୟାକୁ ନେଇ ଆଲୋଚନା କରାଯାଉଥିଲା। ତାର ଭିତରେ ଦେଖିବାକୁ ମିଳୁଛି ଆରମ୍ଭରୁ, ଗୃହ ଆରମ୍ଭରୁ ବିଜେଡି ଅନେକ ପ୍ରସଙ୍ଗ ଉଠାଇଛି। ସେ ରାଜ୍ୟପାଳଙ୍କର ପୁଅଙ୍କର ପ୍ରସଙ୍ଗ ହେଉ କିମ୍ବା ଆଇନ ଶୃଙ୍ଖଳା ପ୍ରସଙ୍ଗ ହେଉ, ଏବେ ବଜେଟ୍ର ଆଲୋଚନା ପ୍ରସଙ୍ଗ, ସବୁ କ୍ଷେତ୍ରରେ ବିଧାନସଭାରେ ଗୋଟେ ସକାରାତ୍ମକ ଆଲୋଚନା ହେଉଛି, ବିରୋଧୀ ଘେରୁଛନ୍ତି, ବିଧାନସଭା ବାହାରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ ଦଳ ନେତା।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯେତେବେଳେ ବିରୋଧୀମାନେ ଯେଉଁ ପ୍ରସଙ୍ଗ ଆମେ ମୋହନ ଟିମ୍ କଥା ଯେତେବେଳେ ଆଲୋଚନା କରୁଥିଲେ, ମୋହନ ସରକାରଙ୍କ ଆଭିମୁଖ୍ୟ କଥା କହୁଥିଲେ, ଯେତେବେଳେ କି ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ଆମେ ଯେମିତି କହୁଥିଲେ ତଥ୍ୟ ସମ୍ବଳିତ ଉତ୍ତର ମଧ୍ୟ ରଖୁଥିଲେ। ଅତ୍ୟନ୍ତ ଦେଖିବେ ବିରୋଧୀମାନେ ଯେଉଁ ପ୍ରଶ୍ନ ପଚାରୁଥିଲେ ତାକୁ ଅଧିକ ତଥ୍ୟ ସଂଗ୍ରହ ପାଇଁ ଆପଣ ଦେଖନ୍ତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ସମସ୍ତଙ୍କ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ନେଉଥିଲେ ଏବଂ ଅଧିକ ତଥ୍ୟ ସଂଗ୍ରହ ପାଇଁ ମଧ୍ୟ ସମୟ ମାଗୁଥିଲେ ଏବଂ ସିଧାସଳଖ ବିଧାୟକମାନଙ୍କୁ ମଧ୍ୟ କହୁଥିଲେ ସିଧାସଳଖ ତଥ୍ୟ ମଧ୍ୟ ଯୋଗାଇ ଦିଆଯିବ ଏବଂ ଅଧିକାରୀମାନଙ୍କୁ ମଧ୍ୟ ସେଇଠୁ ହାଉସ୍ ଥାଇକି ମଧ୍ୟ ନିର୍ଦ୍ଦେଶ ଦେଉଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ଆଭିମୁଖ୍ୟକୁ ଯଦି ଦେଖିବେ, ଅନ୍ୟପଟେ ଅଫିସର ମାନେ ଯେତେବେଳେ ରହୁଥିଲେ ଗ୍ୟାଲେରୀରେ ମଧ୍ୟ ରହୁଥିଲେ, ଅଫିସରମାନଙ୍କୁ ମଧ୍ୟ ସେଇଠୁ ଥାଇକି ମଧ୍ୟ ମନ୍ତ୍ରୀମାନେ ନିର୍ଦ୍ଦେଶ ଦେଉଛନ୍ତି କି ଯେଉଁ କିଛି ତଥ୍ୟ ଆସିଛି, ଯେଉଁ କିଛି ପ୍ରଶ୍ନ ଆସିଛି ତାର କିଭଳି ଉତ୍ତର ମଧ୍ୟ ସଦସ୍ୟମାନେ ପାଇବେ ସେ ନେଇ ମଧ୍ୟ ଉଦ୍ୟମ କରିବାକୁ ମଧ୍ୟ ସେଇଠୁ ଥାଇ ମଧ୍ୟ ଗୃହରୁ ଥାଇ ଗ୍ୟାଲେରୀର ଅଫିସରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଥିଲେ। ଆଜି ମଧ୍ୟ ଆମେ ଦେଖିଛୁ କିଛି ପ୍ରଶ୍ନର ମଧ୍ୟ ଉତ୍ତରରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏଭଳି ମଧ୍ୟ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ। ଅନ୍ୟପଟେ ଦେଖିବେ ଯେତେବେଳେ କି ବିରୋଧୀ ଦଳଙ୍କ କଥା ଯଦି କହିବେ, ବିରୋଧୀ ଯେତେବେଳେ ଅନେକ ସମୟ ଦେଖାଯାଏ ଗୃହକୁ ମଧ୍ୟ ଚଲେଇ ଦେବାକୁ ମଧ୍ୟ ଚଲେଇ ଦିଅନ୍ତି ନାହିଁ, ବିଭିନ୍ନ ପ୍ରସଙ୍ଗକୁ ଉଠାଇ ମଧ୍ୟ ଗୃହରେ ତୁମ୍ବି ତୋଫାନ କରନ୍ତି, ବିଭିନ୍ନ ପ୍ରସଙ୍ଗ ଅକାରଣରେ ମଧ୍ୟ ଦେଖିବାକୁ ମିଳିଥାଏ, ଗୃହ ଅନେକ ସମୟରେ ମଧ୍ୟ ମୁଲତବୀ ହୋଇଥାଏ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଟିମ୍ରେ ଦେଖିବେ ହୁଏତ ସେଭଳି କିଛି ଦେଖିବେ କେବଳ ବିରୋଧ ପାଇଁ ବିରୋଧ କରାଯାଉନି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯେଉଁଗୁଡ଼ିକ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ରାଜ୍ୟର ସ୍ୱାର୍ଥନିହିତ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ମଧ୍ୟ ବିଜେଡି ଉଠାଇବାକୁ ମଧ୍ୟ ଉଦ୍ୟମ କରିଛି।
ହଁ ହଁ
ଆପଣ ଓଡ଼ିଆ ଅସ୍ମିତା ପ୍ରସଙ୍ଗ, କାରଣ ଏଟା ଭାରତୀୟ ଜନତା ପାର୍ଟି ଯେତେବେଳେ ଆକୁ ଗୋଟେ ବଡ଼ ମୁଦ୍ଦା କରିଥିଲା ନିର୍ବାଚନ ସମୟରେ, ତେଣୁ ଏ ପ୍ରସଙ୍ଗକୁ ମଧ୍ୟ ଉଠାଇଥିଲା ବିଜେଡି।
ହୁଁ
ରାଜ୍ୟପାଳଙ୍କ ପୁଅ ମାଡ଼ ମରା ଘଟଣାରେ ଏସବୁକୁ ଯେଉଁ ମାଡ଼ ମାରିଥିଲେ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଥିଲା। ସେଇଭଳି ଦେଖିବେ ଗୃହରେ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବା ସହିତ ଯେଉଁ ଛାୟା କ୍ୟାବିନେଟ୍ ଗଠନ କରିଥିଲା, ଅର୍ଥାତ୍ ବିଜୁ ଜନତା ଦଳ ଯେଉଁ 51 ବିଧାୟକ ରହିଛନ୍ତି ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ବିଭାଗ ମଧ୍ୟ ବାଣ୍ଟିଥିଲେ, ଅର୍ଥାତ୍ ସେମାନେ ମଧ୍ୟ ବିଭିନ୍ନ ବିଭାଗର କିଭଳି କାର୍ଯ୍ୟକ୍ରମ ଚାଲିଛି, ଯେହେତୁ ପୂର୍ବରୁ 24
ହୁଁ ତ ମୋଟାମୋଟି ଭାବରେ ଅଜେଶ, ଲୋକମାନେ ଜାଣିବାକୁ ଚାହୁଁଛନ୍ତି କି ନୂଆ ସରକାର ଆସିବା ପରେ ବିଧାନସଭାରେ ଚିତ୍ର ବଦଳିଛି କି ନାହିଁ। କାରଣ ବିଧାନସଭାରେ ପୂର୍ବରୁ ଯେତେବେଳେ ଅଧିବେଶନ ବସେ, ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ଉଠାଇ ଗୃହକୁ ଅଚଳ କରିଦିଅନ୍ତି, ଅର୍ଥାତ୍ ଗୃହରେ କୌଣସି ପ୍ରସଙ୍ଗକୁ ନେଇ ସଠିକ ଭାବରେ ଆଲୋଚନା ହୋଇପାରେ ନାହିଁ। କିନ୍ତୁ ଏଥର କ'ଣ ଦେଖିବାକୁ ମିଳୁଛି? ଏଥର ସଠିକ ପ୍ରସଙ୍ଗରେ ବିଭିନ୍ନ ସମୟରେ ଅଧିକ ସମୟ ଆଲୋଚନା ହେଇପାରୁଛି କି ଅଧିବେଶନରେ?
ଦେଖନ୍ତୁ 5 ଦିନ ଯାଇଛି, 5 ଦିନ ଭିତରେ ଆମେ ଯେମିତି କହୁଥିଲେ ବଜେଟ୍ ଉପସ୍ଥାପନ ହୋଇଛି, ରାଜ୍ୟପାଳଙ୍କ ଅଭିଭାଷଣ, 2 ଦିନ ଆଜି ମିଶାଇଲେ 3 ଦିନ ପ୍ରଶ୍ନକାଳ ଚାଲିଛି, ଦୁଇଟି ଆଡଜର୍ନମେଣ୍ଟ ମୋସନ, ଆକୁ ଛାଡ଼ିଲେ ଗୃହ ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନଥିଲା।
ହଁ
କାରଣ ଭିନ୍ନ କାରଣ ପାଇଁ ଯେତେବେଳେ ବିରୋଧୀମାନେ ଅଡ଼ି ବସିଥିଲେ, କାରଣ ବିରୋଧୀ ମଧ୍ୟ ତାଙ୍କ କାମ କରିବେ, ଶାସକ ଦଳ ମଧ୍ୟ ତାଙ୍କ କାମ କରିବ। ଯେହେତୁ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗକୁ ଉଠାଇଥିଲେ, ଅଡ଼ି ବସିଥିଲେ, ସେମାନଙ୍କ ଜିଦ୍ ଅଟଳ ରହିଥିଲେ, ବାଚସ୍ପତି ମଧ୍ୟ ମନେଇବାକୁ ଉଦ୍ୟମ କରିଥିଲେ, ଶାସକ ଦଳ ମଧ୍ୟ ସେପଟରୁ ମଧ୍ୟ ସିଧାସଳଖ ମଧ୍ୟ ଆଟାକ୍ କରୁଥିଲା, ମଧ୍ୟ ପ୍ରତ୍ୟୁତ୍ତର ଦେବାକୁ ମଧ୍ୟ ଉଦ୍ୟମ କରିଥିଲା। କିନ୍ତୁ ଯେହେତୁ ଗୃହ ଚଲାଇବା ସମ୍ଭବପର ହେଉନଥିଲା, ଗୃହକୁ ମଧ୍ୟ ବାରମ୍ବାର ମୁଲତବୀ ମଧ୍ୟ ଘୋଷଣା କରିଛନ୍ତି ବାଚସ୍ପତି। କିନ୍ତୁ ଯେଉଁ ସମୟରେ ଆଲୋଚନା ହୋଇଛି ଦେଖିବାକୁ ମିଳିଛି ଏକ ପ୍ରକାର ଗୋଟେ ଗଠନମୂଳକ ଆଲୋଚନା ମଧ୍ୟ ହୋଇଛି। ଯେଉଁ ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି ବିରୋଧୀ ତାର ମଧ୍ୟ ଉତ୍ତର ଦେବାକୁ ଯଥାସମ୍ଭବ ମଧ୍ୟ ସରକାର ଦଳ ମଧ୍ୟ ଉଦ୍ୟମ କରିଛନ୍ତି ବା ମୋହନଙ୍କ ଟିମ୍ ମଧ୍ୟ ଉଦ୍ୟମ କରିଛି। ଅନେକ ଗୁଡ଼ିଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମୟରେ ଆମେ ଯେମିତି କହୁଥିଲେ ବିଧାୟକମାନେ ଅନେକ ଗୁଡ଼ିଏ ନିଜର ଅଞ୍ଚଳର ପ୍ରସଙ୍ଗ ଉଠାଇଥିଲେ, ନିଜ ଯେଉଁ ପ୍ରଶ୍ନପତ୍ର ମଧ୍ୟ ପଚାରିଥିଲେ, ଯଦି କୌଣସି ଅସଙ୍ଗତି ରହୁଛି, ଯଦି କୌଣସି ଉତ୍ତର ମଧ୍ୟ ଯଥେଷ୍ଟ ଉତ୍ତର ମଧ୍ୟ ନାହିଁ, ସେଇଠାରୁ ମଧ୍ୟ ମନ୍ତ୍ରୀ, ସେଇ ବିଭାଗୀୟ ମନ୍ତ୍ରୀ ମଧ୍ୟ ଗୃହରୁ ଥାଇ ସିଧାସଳଖ ମଧ୍ୟ ଅଫିସରଙ୍କୁ ନିର୍ଦ୍ଦେଶ ଦେଉଥିଲେ, ବିଭାଗୀୟ ଅଧିକାରୀମାନେ ସଦସ୍ୟମାନଙ୍କର କଥା ଶୁଣନ୍ତୁ ଏବଂ ତାଙ୍କର ଯେଉଁ କିଛି ଉତ୍ତର ଆବଶ୍ୟକ ରହିଛି ସେଇଠାରୁ ମଧ୍ୟ ଦିଅନ୍ତୁ। ଏଭଳି କିଛି ମଧ୍ୟ ଆମେ ଦେଖିଛୁ ଗୃହ ଭିତରେ ଦେଖିବେ, ଯଦି କାର୍ଯ୍ୟକୁ ଯଦି ଦେଖିବେ ଏଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ କି ଅଫିସରମାନେ ଆପଣ ଦେଖନ୍ତୁ ପୂର୍ବ ସରକାରରେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେଉଁ ବିଭାଗର ଆଲୋଚନା ରହିଛି ସେ ବିଭାଗର ଅଧିକାରୀମାନେ ଗ୍ୟାଲେରୀରେ ଉପସ୍ଥିତ ରହିବେ। ତେଣୁ ଗ୍ୟାଲେରୀରେ ଉପସ୍ଥିତ ରହିଲେ ଲାଭ କ'ଣ ହୁଏ କି ଯଦି କୌଣସି ବିରୋଧୀମାନେ ସଦସ୍ୟମାନେ ପ୍ରଶ୍ନ ପଚାରୁଛନ୍ତି, ଯଦି କୌଣସି ମନ୍ତ୍ରୀ ଉତ୍ତର ରଖିବା ସମୟରେ ଯଥେଷ୍ଟ ଉତ୍ତର ମଧ୍ୟ ନାହିଁ, ତେଣୁ କୌଣସି ତଥ୍ୟ ମଧ୍ୟ ନାହିଁ, ତେଣୁ ଇମିଡ଼ିଏଟ୍ ଅଫିସରମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଏ। ଅଫିସରମାନେ ମଧ୍ୟ ଗ୍ୟାଲେରୀରୁ ଥାଇ ମଧ୍ୟ ସେଠାରୁ ମଧ୍ୟ ତଥ୍ୟ ସମ୍ପୂର୍ଣ୍ଣ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଦିଅନ୍ତି। ତେଣୁ ଏଭଳି ସ୍ଥିତିରେ ଦେଖିବାକୁ ମିଳିଥିଲା, ଯେତେବେଳେ ବିରୋଧୀ ସଦସ୍ୟମାନେ କିଛି ପ୍ରଶ୍ନ ପଚାରୁଥିଲେ, ତାର ମଧ୍ୟ ଉତ୍ତର ମଧ୍ୟ ବିଭାଗୀୟ ମନ୍ତ୍ରୀମାନେ ଅଫିସରଙ୍କ ଥ୍ରୁରେ ଦେବାକୁ ମଧ୍ୟ ଚେଷ୍ଟା କରୁଥିଲେ। ଅଫିସରଙ୍କୁ ମଧ୍ୟ ନିର୍ଦ୍ଦେଶ ସେଇଠୁ ଦିଆଯାଉଥିଲା ଗୃହ ଭିତରୁ ଯେ କି ତାଙ୍କ ବିଭାଗର ଯେଉଁ କିଛି ଅସଙ୍ଗତି ରହିଛି, ଯେଉଁ କିଛି କାମ ମଧ୍ୟ ଇନକମ୍ପ୍ଲିଟ୍ ରହିଛି, ତାକୁ ସଦସ୍ୟଙ୍କ ସହିତ ଆଲୋଚନା କରି କମ୍ପ୍ଲିଟ୍ କରିଦିଅ।
ତ ଏ ପର୍ଯ୍ୟନ୍ତ ଅଜେଶ ଦେଖନ୍ତୁ, ପ୍ରଥମେ ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗ ଉଠାଇ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ନବୀନ ପଟ୍ଟନାୟକ ପ୍ରଶ୍ନ କଲେ। ଏବେ ପୁଣି ବଜେଟ୍ ଆଲୋଚନାର ଭାଗ ନେବା ପରେ ବଜେଟ୍ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ସରକାର ଏମିତି ଭିନ୍ନ କିଛି ବଜେଟ୍ ଉପସ୍ଥାପନ କରିନାହାନ୍ତି, କେବଳ ନାଁ ପରିବର୍ତ୍ତନ କରାଯାଇଛି ଏବଂ ପୁରୁଣା ସରକାରଙ୍କର ବଜେଟ୍ରେ ଯାହା କିଛି ଅଣାଯାଉଥିଲା ସେ ସବୁ ଜିନିଷ ଏଇ ବଜେଟ୍ରେ ମଧ୍ୟ ପ୍ରତିଫଳିତ ହୋଇଛି। ତେଣୁ ଗୋଟେ ଆକ୍ଟିଭ ପାର୍ଟିସିପେସନ ରହୁଛି ବିରୋଧୀ ଦଳର ଏବଂ ଖାସ କରି ବିରୋଧୀ ଦଳ ନେତା ଏ ବାବଦରେ ମଧ୍ୟ ନିଜର ରଣନୀତି ସ୍ପଷ୍ଟ କରିଛନ୍ତି, ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି।
ନୂଆ ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟିର ସରକାର, ଯଥାସମ୍ଭବ ଦେଖିବେ ଯେଉଁ କିଛି ପ୍ରତିଶ୍ରୁତି ଦେଇଥିଲା ତାକୁ ମଧ୍ୟ ପାଳନ କରିବାକୁ ହୁଏତ ବଜେଟର ଉଦ୍ୟମ କରାଯାଇଛି। ଅନେକ ଗୁଡ଼ିଏ ନୂଆ ସ୍କିମ୍ ମଧ୍ୟ ଆସିଛି। ଆପଣ ଦେଖିବେ ଆଜି ଏକ ପ୍ରଶ୍ନୋତ୍ତରରେ ମଧ୍ୟ ସିଧାସଳଖ ଆସିଛି, ନୂଆ କେବଳ 8ଟି ସ୍କିମ୍ ମଧ୍ୟ ନୂଆ ଆସିଛି। ତା ଭିତରୁ ଆପଣ ଏମ୍ଏସ୍ପି କଥା କହିବେ, ସୁଭଦ୍ରା ଯୋଜନା କଥା କହିବେ, ଯେଉଁ କର୍ପସ୍ ଫଣ୍ଡ ଗଠନ କଥା କହିବେ, ଯେଉଁ କିଛି ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ସେ ନେଇ ମଧ୍ୟ ବଜେଟ୍ ଆଲୋକେସନ ମଧ୍ୟ କରିଛି। କିନ୍ତୁ ବିଜେଡିର ମଧ୍ୟ ଏଠି ଅଭିଯୋଗ ରହୁଛି, ଯେଉଁ କିଛି ଦେଖିବେ ପୁରୁଣା ଯୋଜନା ଥିଲା, ଅନେକ ଯୋଜନାକୁ ଦେଖିବାକୁ ମିଳିଛି, ଗୋଟେ ରିନେମ୍ ମଧ୍ୟ କରାହେଇଛି, ନାଁ ମଧ୍ୟ ପରିବର୍ତ୍ତନ କରାହେଇଛି, କିନ୍ତୁ ବ୍ୟବସ୍ଥା ସମାନ ରହିଛି। ଆପଣ କାଳିଆ ସ୍କିମ୍ କଥା କହିବେ, ସିଏମ୍ କିଷାନ ମଧ୍ୟ ହୋଇଛି, ଆୟୁଷ୍ମାନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ହୋଇଛି। ଏ ତମାମ ପ୍ରସଙ୍ଗକୁ ନେଇ ମଧ୍ୟ ବିରୋଧୀ ସମାଲୋଚନା କରୁଛନ୍ତି ଯେ କି କେବଳ ନାଁ ପରିବର୍ତ୍ତନ ହୋଇଛି କିନ୍ତୁ ବ୍ୟବସ୍ଥା ମଧ୍ୟ ସମାନ ରହିଛି। କିନ୍ତୁ ଏଇ ଯେଉଁ ବିଧାନସଭାରେ ମଧ୍ୟ ୟାର ଗୋଟେ ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି, ଯେତେବେଳେ କି ବିଧାନସଭା ବାହାରେ ୟାକୁ ନେଇ ସରକାରୀ ଦଳକୁ ବା ଶାସକ ଦଳକୁ ମଧ୍ୟ ତମାମ ସମାଲୋଚନା ମଧ୍ୟ କରୁଛନ୍ତି ବିରୋଧୀ, ଗୃହ ଭିତରେ ମଧ୍ୟ ୟାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ କି ଗୋଟେ ପଟେ ବିରୋଧୀ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଯେତେବେଳେ ଉତ୍ଥାପନ କରୁଛନ୍ତି, ଶାସକ ଦଳ ମଧ୍ୟ ଏହାର ଉତ୍ତର ରଖୁଛି, ଯଥାସମ୍ଭବ ଉତ୍ତର ରଖିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ଉତ୍ତର ରଖିବା ପାଇଁ। ଏବଂ ଯେଉଁ କିଛି ଆପଣ ଦେଖିବେ, ଯେଉଁ କିଛି ତଥ୍ୟ ସମ୍ବଳିତ ଉତ୍ତର ରହିଛି ତାକୁ ମଧ୍ୟ ବିରୋଧୀମାନଙ୍କୁ ମଧ୍ୟ ଦେବାକୁ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ଦେଖିବେ ଯେଉଁ ଆବଶ୍ୟକ ସ୍ଥଳେ ଯେଉଁ କିଛି ମଧ୍ୟ ତଥ୍ୟ ଯଦି କିଛି ନାହିଁ, କୌଣସି ତଥ୍ୟ ଯଦି ମଧ୍ୟ ହସ୍ତଗତ ହୋଇନାହିଁ ମନ୍ତ୍ରୀଙ୍କର, ସେ ସ୍ଥାନରୁ ମଧ୍ୟ ମନ୍ତ୍ରୀ ଉଦ୍ୟମ କରୁଛନ୍ତି କି ବିରୋଧୀ ସଦସ୍ୟମାନଙ୍କ ସହିତ ଆଲୋଚନା କରି ଯଥାସମ୍ଭବ ସେମାନଙ୍କୁ ଡାକି ବିଭାଗକୁ ସେମାନଙ୍କର ଯାହା କିଛି ଆବଶ୍ୟକ ରହିଛି ତାକୁ ଉତ୍ତର ଦେବାକୁ ମଧ୍ୟ ମନ୍ତ୍ରୀ ମଧ୍ୟ ସେଠି ପ୍ରୟାସ କରୁଛନ୍ତି। ଅନ୍ୟପଟେ ଆମେ ବିରୋଧୀଙ୍କ
ସାମଗ୍ରିକ ଭାବରେ ଅଜେଶ କୁହାଯାଇପାରିବ କି ଗୋଟେ ଗଠନମୂଳକ ସରକାର ଶାସନ ଚଳାଇବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରଣନୀତି ପ୍ରସ୍ତୁତ କରିଛନ୍ତି। ତେଣୁ ବେଶୀ ଦିନର ଯଦିଓ ଅଭିଜ୍ଞତା ନାହିଁ, କିନ୍ତୁ ଅଳ୍ପ ଦିନର ସରକାର ଚଳାଇବା ଭିତରେ ଯେଉଁ ସବୁ ପ୍ରସଙ୍ଗ ଉତ୍ଥାପନ କରାଯିବା କଥା ତାହା ସେ ବିଷୟରେ ଅଧିବେଶନରେ ଆଲୋଚନା କରାଯାଉଛି। ବିରୋଧୀ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କି ଲୋକଙ୍କର ଯେଉଁ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୁଡ଼ିକ ରହିଛି ସେହି ପ୍ରସଙ୍ଗରେ ସରକାରଙ୍କୁ ସେମାନେ ପ୍ରଶ୍ନ ଉଠାଇବେ, ସରକାର କ'ଣ କାର୍ଯ୍ୟକ୍ରମ କରୁଛନ୍ତି ତା ଉପରେ ମଧ୍ୟ ବିଭାଗବାରୀ ନଜର ରଖିବେ ବିରୋଧୀ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ।